ବିଧାନସଭାରେ ସରକାରଙ୍କୁ ଘେରିବ ବିଜେଡି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଆଜି ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ବିଧାୟକ ଦଳ ବୈଠକ ପରେ ଦଳ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀ ନିର୍ଯାତନା ବଢୁଛି। ବିଧାନସଭାରେ ବିଜେଡି ଏହାକୁ ପ୍ରମୁଖ ପ୍ରସଙ୍ଗ ଭାବେ ଉଠାଇବ। ବିଜେପି ସରକାରରେ ରାଜ୍ୟର ଅର୍ଥବ୍ୟବସ୍ଥା ତଳକୁ ଖସିଛି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଛି ବୋଲି ବିଜେଡି ପକ୍ଷରୁ ବିଧାୟକ ଦଳ ବୈଠକ ପରେ କୁହାଯାଇଛି। ରେଳ ଅନୁଦାନ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି। ଚାଷୀ ଏବଂ ଚାଷ ପ୍ରସଙ୍ଗ ଏବେ ରାଜ୍ୟରେ ପ୍ରମୁଖ ସମସ୍ୟା। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ ପ୍ରସଙ୍ଗକୁ ବିଧାନସଭାରେ ପ୍ରମୁଖ ପ୍ରସଙ୍ଗ କରିବ ବିଜେଡି।
ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ଏବଂ ସେ କାର୍ଯ୍ୟ ବିଜୁ ଜନତା ଦଳ କରିବ। ଅର୍ଥବ୍ୟବସ୍ଥା ଏକ ନିମ୍ନଗାମୀ ହେବାର ସମସ୍ତ ଲକ୍ଷଣ ବର୍ତ୍ତମାନ ପ୍ରତିଫଳିତ ହେଲାଣି। ସେ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତୃତୀୟ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ ବିଜୁ ଜନତା ଦଳ ପକ୍ଷରୁ।